ବିଭିନ୍ନ ବାଦ ବିବାଦ ଏବଂ 3 ଦିନର ପ୍ରତୀକ୍ଷା ପରେ ଶେଷରେ ଶିମିଳିପାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ନରହନ୍ତା ଦନ୍ତା। ଶିମିଳିପାଳ ପାଦଦେଶରେ ଥିବା ତାଳବନ୍ଧ ରେଞ୍ଜର କାନଛିଣ୍ଡା ବିଟ୍ ହାତୀ ଉଦ୍ଧାର କେନ୍ଦ୍ରକୁ ହାତୀକୁ ସିଫ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ନରହନ୍ତା ହାତୀକୁ ନେଇ 2 ଦିନ ବିବାଦ ଲାଗି ରହିଥିଲା। ପୂର୍ବରୁ ଏହାକୁ ସାତକୋଶିଆରେ ରଖାଯିବା ନେଇ ବ୍ୟବସ୍ଥା କରାଯାଉଥିବା ବେଳେ ଗତକାଲି କରଞ୍ଜିଆଠାରେ ଲୋକ ଏହି ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେଇ ବିରୋଧ କରିଥିଲେ। ଏବେ ସମସ୍ତ ବାଦ ବିବାଦର ଅବସାନ ଘଟାଇ ଏହାକୁ ଶିମିଳିପାଳର କାନଛିଣ୍ଡା ସ୍ଥିତ ହାତୀ ଉଦ୍ଧାର ଏବଂ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ଏ କେନ୍ଦ୍ରରେ ହାତୀମାନଙ୍କର ସୁରକ୍ଷା ସହିତ ସେମାନଙ୍କର ଆବଶ୍ୟକ ଚିକିତ୍ସା କରାଯିବାର ସମସ୍ତ ସୁବିଧା ରହିଛି। ତେବେ ବର୍ତ୍ତମାନ ଏହି ନରହନ୍ତା ଦନ୍ତା ହାତୀକୁ ଏଠାରେ ସୁରକ୍ଷିତ ଭାବରେ ରଖାଯାଇଛି। ବର୍ତ୍ତମାନ ହାତୀଟିକୁ ଏକ ଶାନ୍ତ ପରିବେଶରେ ରଖି ତାର ମନସ୍ତାତ୍ତ୍ୱିକ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ଏହି ଭୟଙ୍କର ହାତୀକୁ କିଭଳି ଭାବେ ଏଠାରେ ନିୟନ୍ତ୍ରଣ ଏବଂ ସୁରକ୍ଷିତ କରି ରଖାଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। କୋଉଠି ରହିବ ହାତୀ, ତାକୁ ନେଇ